Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା, ମାନେ ଆଜି ଗୋଟେ ପୁରା କ'ଣ କହିବି ଆଉ, ଗରିବ ପଖାଳ କଂସାଟା ଆଜି ନେଇଛି। ଦେଖନ୍ତୁ, ଖାଲି ପଖାଳ ଭାତ ଅଛି, ସାଙ୍ଗରେ ଟିକେ ଲୁଣ ଅଛି, ଆଉ ଏଠି ଟିକେ କଞ୍ଚା ଲଙ୍କା ଅଛି। ଆଜି ଏତିକି ହିଁ ଖାଇବା। ପଇସା ପୁରା ସରିଗଲାଣି, ଆଉ ୟୁଟ୍ୟୁବରେ କାମ କରି କରି ପୁରା କାଙ୍ଗାଳ ହେଇଗଲିଣି। ତେଣୁକରି ଆଉ ଖାଇବା ପାଇଁ କିଛି ନାହିଁ ଘରେ, ଖାଲି କଞ୍ଚା ଲଙ୍କା, ପଖାଳ ଭାତ, ଲୁଣ ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ମଜା କଲି ଟିକେ। ଜଣେ ଭାଇ କମେଣ୍ଟ କରିଥିଲେ, ଆଉ ପଖାଳ ଭାତକୁ ଆଉ କଞ୍ଚା ଲଙ୍କା ଲୁଣ ଗୋଟେ ଚ୍ୟାଲେଞ୍ଜ କର। ସେ ମୋତେ ଦୁଇ ତିନି ଥର କମେଣ୍ଟ କଲେଣି, ଆଉ ନ କଲେ ବି ତାଙ୍କ ମନ ଦୁଃଖ ହେବ, ତେଣୁକରି କଲି। ଆଉ ତାଙ୍କ କଥା ରଖିକି ଭିଡ଼ିଓଟା ଆଣିଲି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ମୁଁ ସ୍କ୍ରିନ୍ରେ ଲଗେଇଦେବି ତାଙ୍କର କମେଣ୍ଟଟା, ଆପଣ ପଢ଼ି ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେ ଭାଇଙ୍କ ମନ କାହିଁ ଦୁଃଖ କରିବା, ଗୋଟେ ପଖାଳ କଂସାକୁ କଞ୍ଚା ଲଙ୍କା ଲୁଣ ନେଇଯିବା। ଆଉ ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣମାନଙ୍କ କମେଣ୍ଟ ଅନୁସାରେ ବି ମୁଁ ଖାଇବି। ରାଜା ହାତରେ ମଲ୍ଲି, ଦେଖନ୍ତୁ, ରାଜା ହାତରେ ମଲ୍ଲି। ଓହ ବାহ, କି ମିଠା, କି ସୁନ୍ଦର ଲାଗୁଛି! ବାহ, ବଢ଼ିଆ ଟେଷ୍ଟ ଜିନିଷଟା। ଭାଇ କମେଣ୍ଟ କରିଥିଲେ, ଏତେ ଟେଷ୍ଟ ଲାଗୁଛି। ପଇସା ସବୁ ବଞ୍ଚିଲା, ଖାଲି ଲୁଣକୁ ଲଙ୍କା ତ ଖାଇବା, ଆଉ ପଇସା ବଞ୍ଚେଇବା। ଆଉ ଲଙ୍କାଟା ପୁରା ବିଷ, ପୁରା ବିଷ। ଲଙ୍କାଟା ଏତେ ରାଗ। କିଏ କିଏ କମେଣ୍ଟ ସବୁ ମୋ ଭାଇମାନେ ଦେଉଛନ୍ତି, ବହୁତ କଷ୍ଟ ହେଉଛି। ପଖାଳ ଭାତକୁ ଲଙ୍କା ଖାଇବାଟା ଭାରି କଷ୍ଟ। ଖାଲି ଲଙ୍କା ଲଗେଇ ଭାତ ପୁରା ବହୁତ କଷ୍ଟ ଖାଇବାଟା। ବହୁତ ଝାଲ ଅଛି। ଯେଉଁ ଭାଇ ଭଉଣୀ ଚ୍ୟାଲେଞ୍ଜ ଦେଉଛନ୍ତି, ଟିକେ ଭିଡ଼ିଓ ଦେଖିକି କମେଣ୍ଟ କଲେ ଖୁସି ଲାଗନ୍ତା। ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲି, ଯେଉଁ ଭାଇ ଆଉ ଭଉଣୀ ଦୁଇ ଜଣ କରିଥିଲେ କମେଣ୍ଟ। ଆଗରୁ ଜଣେ ଭାଇ କମେଣ୍ଟ କରିଥିଲେ କଙ୍କଡ଼ା ଗୋଟେ ଆଣନ୍ତୁ ବୋଲି, ଆଉ ସେ ଭାଇ ଭଉଣୀ ଆଜି ମୋ ଭିଡ଼ିଓରେ ଆଉ କମେଣ୍ଟ କଲେ ନାହିଁ। ମାନେ ସେ ମୋ ଭିଡ଼ିଓ ଦେଖିନାହାନ୍ତି। ମନ ଭାରି ଦୁଃଖ ହେଲା। ଟିକେ ଦେଖିଲେ ଭଲ ଲାଗିବ। ଲଙ୍କାଟା ବହୁତ ରାଗ।
ପୁରା ପଖାଳ ପୁରା ସରିଗଲା। ଆଉ ଲଙ୍କା ତ ଏତିକି ରହିଲା, ଲଙ୍କା ଟିକେ ଅଧିକ ଜାଣିକି ନେଇଥିଲି। ଆଉ ଗୋଟେ ନେକ୍ସଟ ଗୋଟେ ଦେଖା ହେବା। Bye guys, bye.